2 ଦିନ ଧରିକିରି ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡିଆନେ ଚାଲିଛେ ପ୍ରାଣୀ ସମ୍ପଦ ବିକାଶ ମେଳା, ଯେନ୍ ଜାଗାରେ ଇନେ ଗୋଟେ ଭିନ୍ନ ଆକର୍ଷଣ ରଖିଛେ ଫାୟାର ସେଫ୍ଟିର କିଛି ଇକ୍ୱିପମେଣ୍ଟ, ଯେନ୍ଥିରେ ସେମାନଙ୍କର ପ୍ରଦର୍ଶନୀ ହେଇଛେ। ଲୋକମାନଙ୍କୁ କେମିତି ନିଆଁ ଦାଉରୁ ରକ୍ଷା କରାଯାଇପାରବା, ସେଟାକେ ନେଇକିରି ଗୋଟେ ବଡ଼ ପ୍ରଦର୍ଶନୀ କରାଯାଇଛେ। ମୁଇଁ ଦେଖାବାର ଲାଗି ଚାହିଁବି ଏଛେନ୍ କ୍ୟାମେରା ପର୍ସନକେ, କେନ୍ କେନ୍ ପ୍ରକାର ଇକ୍ୱିପମେଣ୍ଟ ଲାଗିଛେ, ତାର ବ୍ୟବହାର କାଣା, କେନ୍ତିକିରି ଲୋକଙ୍କୁ ଇ କାମରେ ଆଉଛେ ଇ ସବୁ ଜିନିଷ, ସେ ସବୁ ବାବଦରେ ଅଧିକା କଥା ହେବାର ଲାଗି ଇହାଚେନ୍ ଅଗ୍ନିଶମ ବିଭାଗର ଯିଏ ମୁଖିଆ ରହିଛନ୍ ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଆଜ୍ଞା, କେନ୍ତା ପ୍ରଦର୍ଶନୀ ଚାଲିଛେ ଆର୍ ଇଟା ଲୋକଙ୍କର କେନ୍ କାମରେ ଆଇବା?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଫାୟାର ସର୍ଭିସ୍ ଯେଉଁ ଯାହା କାମ କରୁଛି, ଆମେ କ'ଣ କରୁଛୁ, ତ ଲୋକଙ୍କୁ ଆମେ ଆୱାରନେସ୍ କରିବା ପାଇଁ ଗୋଟେ ପ୍ରଦର୍ଶନୀ ଲଗେଇଛୁ ଆଜ୍ଞା। ତ ତା ଭିତରେ ଆମର ଯାହା ଯାହା ଆମେ ଇକ୍ୱିପମେଣ୍ଟ ବ୍ୟବହାର କରୁଛୁ, ତାକୁ ଆମେ ଆସ୍ତେ ଆସ୍ତେ ଆମେ ସବୁ ଜିନିଷ ବି ଆସ୍ତେ ଡିସପ୍ଲେ କରିଛୁ। ତ କିଛି ଆମେ ଆୱାରନେସ୍ ଲୋକଙ୍କୁ ଆୱାରନେସ୍ ମଧ୍ୟ କରାଉଛୁ ଏଥିରେ।
ଆଜ୍ଞା, ଆମେ ଦେଖୁଥିଲୁ କ୍ୱିକ୍ ସର୍ଭିସ୍ ଦେବାର ଲାଗି ଇହାଚେନ୍ ଗୋଟେ ବୁଲେଟ୍ ଟାଇପ୍ର ଗୋଟେ ଗାଡ଼ିଟେ ବାହାରିଛେ। ଇ ବୁଲେଟ୍ ଗାଡ଼ିର କାମ କାଣା ଆର୍ କେନ୍ତିକିରି ଏଇଟା ଲୋକଙ୍କୁ ସେବା ଯୋଗାଉଛେ?
ଆଜ୍ଞା, ଏଟା ହେଲା ଆପଣଙ୍କ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ରାସ୍ତା ବହୁତ ନେରୋ ହେଇଗଲାଣି ବର୍ତ୍ତମାନ, ଯେହେତୁ ହାଇ ହେଇଗଲାଣି, ତ ଗାଡ଼ି ବଡ଼ ଗାଡ଼ି ପଶିବାକୁ ମଧ୍ୟ ବହୁତ କଷ୍ଟ ହେଉଛି ଆମକୁ। ତ ଆମେ ଏଟା କିଛି ନା, ଆମେ ଏଟା ଇମିଡ଼ିଏଟ୍ ଆମେ ତାକୁ କୌଣସି ଜାଗାରେ ଇନସିଡେଣ୍ଟ ହେଲେ ଆମେ ଇମିଡ଼ିଏଟ୍ ତାକୁ ମୁଭମେଣ୍ଟ କରିଦେବୁ। କରିଦେଲା ପରେ ଆମେ ଫାଷ୍ଟ ଏଡ଼୍ କରିପାରିବୁ। ତାପରେ ସେକେଣ୍ଡ ବଡ଼ ଗାଡ଼ି ଆସିଲେ ଆମେ ତାକୁ ଯାହା ସାହାଯ୍ୟ ଦରକାର ଆମେ ସାହାଯ୍ୟ କରିକି ତା ଫାୟାର ସପ୍ରେସ୍ କରିପାରିବୁ।
ଆର୍ ଗୋଟେ କଥା, ଇହାଚେନ୍ ଆମେ ଏଇନେ ଦେଖୁଥିଲୁ ଯେ ଯେତେବେଳେ ମଲ୍ ମାନଙ୍କରେ ନିଆଁ ଲାଗି ଯାଉଛେ, ତ ସେତ୍କି ବେଲେ ଆପଣମାନେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକିରି ସେ ମଲ୍ରୁ ନିଆଁ କେନ୍ତିକିରି ହଟା ଯାଇ ପାରବା, ସେତାର ବି ପ୍ରଦର୍ଶନୀ କରିଛନ୍। ଇନା ଦୁଇଟା ଚିତ୍ର ବି ରଖାଯାଇଛେ। ତ ଇ ଚିତ୍ର ପ୍ରକୃତରେ ଇ ଡ୍ରେସ୍ର କାମ କାଣା ରହିଛେ ଆର୍ କେନ୍ତି ନିଆଁକେ ଇନୁ ରକ୍ଷା କରାଯାଇ ପାରୁଛେ?
ଆଜ୍ଞା ଦେଖନ୍ତୁ, ଡ୍ରେସ୍ର କାମ ଆଜ୍ଞା ଦେଖନ୍ତୁ, ଯେହେତୁ ନିଆଁ ଲାଗିଗଲା ସେଠି ଟେମ୍ପରେଚର ବଢ଼ିଯିବ ଆଜ୍ଞା। ଟେମ୍ପରେଚର ବଢ଼ିଲେ ଆମେ କାମ କରିବା ପାଇଁ ସଫୋକେସନ୍ ହେବ, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବୁ। ତ ଏଇଟା ହେଲା ଆମର ନର୍ମାଲି ଆମେ ଯଦି ନିଆଁ ଲାଗିଲେ ଆମେ ତାକୁ ବ୍ୟବହାର କରିପାରିବୁ, ନର୍ମାଲ ନିଆଁରେ ଆମେ ତାକୁ ବ୍ୟବହାର କରିପାରୁଛୁ। କିନ୍ତୁ ଅତ୍ୟଧିକ ଯେଉଁ ଫ୍ୟାକ୍ଟ୍ରି ବା ବଏଲର ଫଏଲର ଯଦି ନିଆଁ ଲାଗିଲେ ଅଧିକ ଟେମ୍ପରେଚର ହେଲେ ସେ ଜାଗାରେ ଆମକୁ ଏଇଟା ଦରକାର, ଆଜବେଷ୍ଟସ୍ ସୁଟ୍ ଦରକାର। ଇଏ ମୁଁ ଆପଣଙ୍କ ଟେମ୍ପରେଚର ଗ୍ରୋଥ୍ ଯେତେ ଟେମ୍ପରେଚର ହେଲେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବୁ। ତ ସେ ଯେଉଁ ଆପଣ ଯେଉଁ କହିଲେ ମଲ୍ରେ ନିଆଁ ଲାଗିଲେ ଧୂଆଁ ହେବ, ଧୂଆଁ ହେଲେ ଆମେ ମଧ୍ୟ ତାକୁ ଧୂଆଁକୁ ଏକ୍ଜଷ୍ଟ କରିବା ପାଇଁ ମଧ୍ୟ ଆମେ ଦେଖନ୍ତୁ ଆପଣଙ୍କ ପାଖରେ ଗୋଟେ ଅଛି, ଏଇଟା ସ୍ମୋକ୍ ଏକ୍ଜଷ୍ଟର୍ସ। ଏଇଟା ଗୋଟେ ଆମ ସ୍ମୋକ୍ ଏକ୍ଜଷ୍ଟର ଅଛି। ଆମେ ସ୍ମୋକ୍ ଯେତେବେଳେ ଧୂଆଁ ହେଲା ମଲ୍ରେ ହେଲା, ଧୂଆଁ ହେଲେ ତାକୁ କାଢ଼ିପାରିବୁ ଧୂଆଁ ଲଗେଇକି। ତା ସହିତ ଅଧିକା ଯଦି ଅଧିକା ତା ଭିତରେ ଲୋକେ ଯଦି କେଉଁ ଟ୍ରାପ୍ ହେଇକରି କ'ଣ ହେଲା, ଆମେ ବ୍ୟବହାର ଏଭାକୁଏସନ୍ କରିବା ଦରକାର। ଆମ ପାଖରେ ଅଛି ଦେଖନ୍ତୁ ଆପଣଙ୍କର ଏଇଟା ଗୋଟେ ବିଏସ୍ ସେଟ୍ ଅଛି, ଦେଖନ୍ତୁ ସର୍ଫେସ୍ ବିଏସ୍ ସେଟ୍। ଏଟାକୁ ଆମେ ଆକୁ ପିନ୍ଧିକି ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବୁ। ତାହେଲେ ଆମେ ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରିକି ଆମେ ମଧ୍ୟ ତାଙ୍କୁ ଆମେ ଆରାମସେ କାଢ଼ିପାରିବୁ।
ତ ଆମେ ଦେଖୁଥିଲୁ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଆସୁଛେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ବେଲକେ ବହୁତ ସମୟନେ ଆପଣଙ୍କର ଲାଇନ୍ କେନ୍ ଆଡ଼େ ପଲେଇ ଯାଇସି, ଲାଇନ୍ ଦିନ ଦିନ ଧରିକିନି ନାଇଁ ଆସେ। ସେନେ ଲୋକଙ୍କୁ ଇଭାକୁଏଟ୍ କରବାର ସାଙ୍ଗେ କେନ୍ତିକିରି ଲୋକଙ୍କୁ ଆଲୋକର ବ୍ୟବସ୍ଥା କରାଯାଇଛି ଏବଂ କେନ୍ କେନ୍ ଯନ୍ତ୍ର ସବୁ ବ୍ୟବହାର କରାଯାଇଛି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆମ ପାଖରେ ଦେଖନ୍ତୁ ଟାୱାର ଲାଇଟ୍ ଅଛି। ଏ ଟାୱାର ଲାଇଟ୍ରେ ଆପଣଙ୍କର ଆମେ ଆକୁ ବଢ଼େଇ ଏକ୍ସଟେନସନ୍ କରିପାରିବୁ। କରିସାରିଲା ପରେ ଆମର ୟା ସାଙ୍ଗରେ ଜେନେରେଟର ଜେନସେଟ୍ ଲାଗିଛି ଆପଣଙ୍କର। ଜେନସେଟ୍ ସାଇଡ଼୍ରେ ଟାୱାର ଲାଗିଲେ ଆମେ ତାକୁ କରେଣ୍ଟ ପାସ୍ କରିବୁ ଏବଂ ତା ସହିତ ଆମେ ଇଲେକ୍ଟ୍ରିକ୍ ଯାହା ଆବଶ୍ୟକ ଇଲେକ୍ଟ୍ରିକ୍ ଅନୁସାରେ ଆମେ କାମ କରିପାରିବୁ। ତତ୍ ସହିତ ମଧ୍ୟ ଆମେ ଏକ୍ସଟେନସନ୍ କରିପାରିବୁ, କର୍ଡ଼ ନେଇକି ମଧ୍ୟ ଆମେ ଏକ୍ସଟେନସନ୍ କରିପାରିବୁ।
ଆପଣ ଦେଖୁଥିଲେ ନିଶ୍ଚିତ ମାତ୍ରାରେ ବହୁତ ଜିନିଷ ଏଇନା ଲାଗିଛେ, ଯେନେ ଫାୟାର ସେଫ୍ଟି ଉପରେ ଏମାନେ ଲୋକଙ୍କୁ ଆୱାରନେସ୍ କରୁଛନ୍। ଆୱାରନେସ୍ କରବାର ସାଙ୍ଗେ ଲୋକମାନେ କେନ୍ତିକିରି ସଚେତନ ହେବେ ଏବଂ ଇ ଆଜିକାଲି ଦୁନିଆରୁ କେନ୍ତିକିରି ସେମାନେ ନିଆଁ ଦାଉରୁ ରକ୍ଷା ପାଇବାର ସାଙ୍ଗେ ଡିଜାଷ୍ଟର ମ୍ୟାନେଜମେଣ୍ଟକେ ନେଇକିରି ଯେନ୍ ପ୍ରକାର ଇକ୍ୱିପମେଣ୍ଟ ଲାଗିଛେ ସେ ସବୁକେ ସଚେତନ କରୁଛନ୍। ନିହାତି ମାତ୍ରାରେ ଇଟା ଆଗାମୀ ଦିନରେ ଲୋକମାନଙ୍କର କାମ ଆଇବା ବୋଲିକିରି ଆଶା କରାଯାଉଛେ। ସୋନପୁର ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ମେଳାନୁ ଶେଷଦେବ ବାରିକ, କଳିଙ୍ଗ ତିହାର।